2024 ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 112 ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୁଣି ସମ୍ବଲପୁରରୁ ଲଢ଼ିବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଛି ଦଳ। ସେହିଭଳି ନିଜ ଆସନ କୋରେଇରୁ ଲଢ଼ିବେ ଆକାଶ ଦାସ ନାୟକ। ଆଉ କିଏ କେଉଁଠୁ ପାଇଛନ୍ତି ଟିକେଟ୍, ଆସନ୍ତୁ ତା ଉପରେ ନଜର ପକାଇଦେବା।
ରାଜ୍ୟ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ତାଲିକାରେ ଅଛନ୍ତି 49 ନୂଆ ଚେହେରା। 8 ମହିଳା ପ୍ରାର୍ଥୀଙ୍କୁ ମିଳିଛି ଟିକେଟ୍। 17 ବିଧାୟକଙ୍କୁ ରିପିଟ୍ କରିଛି ବିଜେପି। ସେହିଭଳି ବିଜେଡିରୁ ଆସି ବିଜେପିରେ ମିଶିଥିବା 8 ନେତାଙ୍କୁ ପ୍ରାର୍ଥୀ କରିଛି ଦଳ। ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପୁଣି ସମ୍ବଲପୁରରୁ ଲଢ଼ିବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ପାଟନାଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି କନକ ବର୍ଦ୍ଧନ ସିଂଦେଓ। ଭବାନୀପାଟଣାରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ୍ତ ନାୟକ। ଭଟଲିରୁ ଇରାଶିଷ ଆଚାର୍ଯ୍ୟଙ୍କୁ ମିଳିଛି ଟିକେଟ୍। ଝାରସୁଗୁଡ଼ାରୁ ରିପିଟ୍ ହୋଇଛନ୍ତି ଟଙ୍କଧର ତ୍ରିପାଠୀ। ଆଜି ଘୋଷଣା ହୋଇଥିବା ବିଜେପିର 112 ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 49 ନୂଆ ମୁହଁ। ସେହିଭଳି ଏହି ତାଲିକାରେ ଅଛନ୍ତି 8 ଜଣ ମହିଳା ପ୍ରାର୍ଥୀ। ସେମାନଙ୍କ ଭିତରେ ଅଛନ୍ତି ସୁନ୍ଦରଗଡ଼ରୁ କୁସୁମ ଟେଟେ, ବଣାଇରୁ ସେବତୀ ନାୟକ, ବିଞ୍ଝାରପୁରରୁ ବବିତା ମଲ୍ଲିକ, ଧର୍ମଶାଳାରୁ ସ୍ମୃତିରେଖା ପହି, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ବାଲିଗୁଡ଼ାରୁ କଳ୍ପନା କହଁର, ବ୍ରହ୍ମଗିରିରୁ ଉପାସନା ମହାପାତ୍ରଙ୍କୁ ଟିକେଟ୍ ଦେଇଛି ବିଜେପି।
ମୋର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଲୁଲୁ ପରିବାରର ସମସ୍ତ ସଦସ୍ୟଙ୍କୁ ବିନମ୍ରତା ସହ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଏ ଲଢ଼େଇରେ ସାଥ ଦେଇଛନ୍ତି ଏବଂ ଆଜି ମୋତେ ପ୍ରାର୍ଥିନୀ ହିସାବରେ ସେମାନେ ହିଁ ଠିଆ କରିଛନ୍ତି।
କୋରେଇ ମାଟିରୁ, ଯେଉଁଟାକି ମୋର ମା ମାଟି, ସେ ମାଟିରୁ ମୋତେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଏ ଲଢ଼େଇ ମୁଁ ଆଗରୁ କହିସାରିଛି ଯେ ମା ମାଟି ସ୍ୱାଭିମାନର ଲଢ଼େଇ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋରେଇରେ ପଦ୍ମ ଫୁଟିବ।
ମୋ ଉପରେ ଦ୍ୱିତୀୟ ଥର ପାଇଁ ଭରସା ପୋଷଣ କରିଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ସର୍ବୋଚ୍ଚ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ।
ସେହିଭଳି 23ରୁ 17 ବିଧାୟକଙ୍କ ଉପରେ ପୁଣି ଭରସା କରିଛି ବିଜେପି। ଏହି ବିଧାୟକମାନେ ହେଲେ ତଳାସରାରୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରେଙ୍ଗାଳିରୁ ନାଉରୀ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ଦେବଗଡ଼ରୁ ସୁବାସ ପାଣିଗ୍ରାହୀ, କେଉଁଝରରୁ ମୋହନ ମାଝୀ, ଯଶୀପୁରରୁ ଗଣେଶ ରାମଖୁଣ୍ଟିଆ, ଲୋଇସିଂହାରୁ ମୁକେଶ ମହାଲିଙ୍ଗ, ଭବାନୀପାଟଣାରୁ ପ୍ରଦୀପ୍ତ ନାୟକ, ପୁରୀରୁ ଜୟନ୍ତ କୁମାର ଷଡ଼ଙ୍ଗୀ ପୁଣି ଥରେ ବିଜେପି କରିଛି ପ୍ରାର୍ଥୀ।
ସଭାପତି ଜେପି ନଡ୍ଡାଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ଆମର ଏମପି ଅପରାଜିତା ଷଡ଼ଙ୍ଗୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଲଗାତାର 6 ଥର ଭାବରେ ମୁଁ ଟିକେଟ୍ ପାଇବା ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଗତ 5 ଥର ମୁଁ ଲଢ଼େଇ କରିବା ଭିତରେ 3 ଥର ଜିତି ସାରିଛି। ଏଥର ଚତୁର୍ଥ ଥର ପାଇଁ ବିଜୟୀ ହେବା ପାଇଁ ନିଶ୍ଚିତ ଭାବରେ ମୁଁ ଦୃଢ଼ ଆଶାବାଦୀ ଅଛି।
ସେଭଳି ବିଜେଡି ଛାଡ଼ି ବିଜେପିରେ ମିଶିଥିବା 8 ନେତାଙ୍କୁ ଏଥର ପ୍ରାର୍ଥୀ କରିଛି ଦଳ। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଛି ଦଳ। ଭୁବନେଶ୍ୱର ଜୟଦେବ ଆସନରେ ଏଥର ଶଙ୍ଖ ଚିହ୍ନ ବଦଳରେ ପଦ୍ମ ଚିହ୍ନରେ ଲଢ଼ିବେ ବିଧାୟକ ଅରବିନ୍ଦ ଢାଲି। କୋରେଇରୁ ଆକାଶ ଦାସ ନାୟକଙ୍କୁ ବିଜେପିରୁ ମିଳିଛି ଟିକେଟ୍। ସୋରରୁ ଲଢ଼ିବେ ରାଜେନ୍ଦ୍ର ଦାସ। ବିଜେପିର ବାକି 35 ବିଧାନସଭା ସିଟ୍ ପାଇଁ ଅଟକିଛି ଅଙ୍କ। ଏହି ତାଲିକାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ପତିତପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।